ଭାରତର 54.6% ଶ୍ରମିକ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭାରତର 42.4% ଜମି ଚାଷ କରାଯାଏ। ବିଶ୍ୱର ସମୁଦାୟ କ୍ଷେତ୍ରଫଳର 2ରୁ 3% ହେଉଛି ଭାରତ, ଯେଉଁଠାରେ ବିଶ୍ୱର 17.7% ଲୋକ ବାସ କରନ୍ତି।
खाने के तेल का आयात हो, दाल का आयात हो, मछली के चारे का आयात हो, फूड सेक्टर में प्रोसेस और अन्य अन्य उत्पादों का आयात हो, इस पर हम हर वर्ष 2 से 2.5 लाख करोड़ रुपया हम खर्च करते हैं, जो पैसा विदेश जाता है। यानी ये पैसा विदेश भेजना पड़ता है। ये भारत जैसे अन्न प्रधान देश के लिए क्या सही बात है क्या? इतने बड़े होनहार सहकारी क्षेत्र का नेतृत्व मेरे सामने बैठा है, तो मैं स्वाभाविक रूप से आपसे अपेक्षा करता हूं कि हमें क्रांति के दिशा में जाना पड़ेगा।
ଏତେ ସଂଖ୍ୟକ ଜନସଂଖ୍ୟା ବିଶିଷ୍ଟ ଦେଶର ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଉତ୍ପାଦନ ବୃଦ୍ଧି କରିବାର ଆବଶ୍ୟକତା ଅଛି। କୃଷକଙ୍କ ଚାଷ ଜମି ବୃଦ୍ଧି ହୋଇପାରିବ ନାହିଁ, କିନ୍ତୁ ଏଥିରୁ ଉତ୍ପାଦିତ ଉତ୍ପାଦନ ବୃଦ୍ଧି କରାଯାଇପାରିବ ଏବଂ ଏହି ବର୍ଦ୍ଧିତ ଉତ୍ପାଦନ ସହିତ କୃଷକଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଫସଲର ଗୁଣବତ୍ତା ଏବଂ ଉତ୍ପାଦନ ଅନେକ କାରଣ ଉପରେ ନିର୍ଭର କରେ, କିନ୍ତୁ ବିହନ ହେଉଛି ଏହାର ମୂଳ। ଭଲ ବିହନ ଅର୍ଥ ଭଲ ଅମଳ। ଆଜି ସମସ୍ତ କୃଷକ ଉନ୍ନତ ବିହନ ପାଇବାରେ ସକ୍ଷମ ନୁହନ୍ତି। ଏକ ନିର୍ଦ୍ଦିଷ୍ଟ ଫସଲର ମୋଟ ଉତ୍ପାଦନରେ ଉନ୍ନତ ମଞ୍ଜିଗୁଡ଼ିକର ପ୍ରତ୍ୟକ୍ଷ ଅବଦାନ ପ୍ରାୟ 15ରୁ 20% ଅଟେ, ଯାହାକି ଅନ୍ୟ ଇନପୁଟଗୁଡ଼ିକର ଦକ୍ଷ ପରିଚାଳନା ସହିତ 45%କୁ ବୃଦ୍ଧି କରାଯାଇପାରିବ। ଏହି ଅଭାବ ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତଥା ଶ୍ରୀ ଅମିତ ଶାହା, ମାନ୍ୟବର ସ୍ୱରାଷ୍ଟ୍ର ଏବଂ ସହକାରିତା ମନ୍ତ୍ରୀଙ୍କ କୁଶଳ ମାର୍ଗଦର୍ଶନରେ ସହକାରିତା ମନ୍ତ୍ରଣାଳୟ ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ଗଠନ କରିଛି। ଇଫ୍କୋ, କ୍ରିଭକୋ, ନାଫେଡ୍, ଏନ୍ଡିଡିବି ଏବଂ ଏନ୍ସିଡିସି ମିଳିତ ଭାବରେ ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ଗଠନ କରିଛନ୍ତି। ପ୍ରାଥମିକତାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସହଯୋଗୀ ସମାଜ ବିହନ ବ୍ୟବସାୟ ପ୍ରତି ଆଗ୍ରହ ରଖି ଏହାର ସଦସ୍ୟ ହୋଇପାରନ୍ତି। ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ଏହାର ସଦସ୍ୟମାନଙ୍କୁ ଏହି କାର୍ଯ୍ୟ ସହ ଜଡ଼ିତ ଉତ୍ପାଦନ, ପ୍ରକ୍ରିୟାକରଣ, ଗୁଣାତ୍ମକ ମଞ୍ଜି ବଣ୍ଟନ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମଧ୍ୟ ଏହି ସମିତିକୁ ବୈଷୟିକ ସହାୟତା ପ୍ରଦାନ କରିବ। ଏହି ସମିତି ସରକାରଙ୍କ ଅନ୍ୟ ମନ୍ତ୍ରଣାଳୟ, ଅନୁଷ୍ଠାନ ଏବଂ ପ୍ରମୁଖ ସମବାୟ ସମିତିରୁ ମଧ୍ୟ ସହାୟତା ପାଇବ। ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ଜାତୀୟ ସ୍ତରରେ ଏକ ପ୍ରମୁଖ ବ୍ରାଣ୍ଡ ନାମରେ ଉନ୍ନତ ବିହନ ଉତ୍ପାଦନ ଏବଂ ବିତରଣ କାର୍ଯ୍ୟ କରିବ। ଏହି ପ୍ରକ୍ରିୟା ସହିତ ଜଡ଼ିତ ସବୁ କାର୍ଯ୍ୟକଳାପ, ଯେପରିକି କ୍ରୟ, ସଂରକ୍ଷଣ, ପ୍ରକ୍ରିୟାକରଣ, ମାର୍କେଟିଂ, ବ୍ରାଣ୍ଡିଂ, ଲେବଲିଂ, ପ୍ୟାକେଜିଂ, ପ୍ରମାଣନ ଏବଂ ଅନୁସନ୍ଧାନ ଏବଂ ବିକାଶ ଇତ୍ୟାଦି ଏହି ସଦସ୍ୟମାନଙ୍କୁ ମାର୍ଗଦର୍ଶନ ଏବଂ ସମର୍ଥନ କରିବ। ସମବାୟ ବିହନ ଉତ୍ପାଦନକାରୀଙ୍କ ଦ୍ୱାରା ଯାହା ବି ବିହନ ଉତ୍ପାଦନ ହେବ, ତାହା ବର୍ତ୍ତମାନର ବଜାର ଅପେକ୍ଷା ଭଲ ହାରରେ ପ୍ୟାକ୍ସ ଦ୍ୱାରା କିଣାଯିବ।
छोटे किसान बीज की खेती नहीं कर सकते थे। सीड्स का डेवलपमेंट करना है तो बड़ी कंपनियां इनको मौका नहीं देती। जिनके पास 15 एकड़, 20 एकड़, 15 हेक्टर, 30 हेक्टर भूमि है, उसी को देते थे। अब आपके पास सिर्फ 2.5 बीघा, मतलब 1.25 एकड़ भूमि है, तो आप बीज का प्रोडक्शन कर सकते हो। ये मल्टी स्टेट सीड्स कोऑपरेटिव आपका बीज ले लेगी, आपको बीज बनाने का सर्टिफिकेशन भी करेगी और आपके बीज को वो अपने ब्रांड के साथ भारत के और विश्व के बाजार में भी बेचेगी, जिससे किसान ज्यादा प्रोडक्टिव क्रॉप अपने खेत के अंदर कर पाएगा।
ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ପ୍ରୟାସ କେବଳ ଭାରତର ଖାଦ୍ୟ ଆବଶ୍ୟକତା ପୂରଣ କରିବ ନାହିଁ, ବରଂ କୃଷକଙ୍କ ଆୟ ମଧ୍ୟ ବୃଦ୍ଧି କରିବ, ନିଯୁକ୍ତି ବୃଦ୍ଧି ପାଇବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମବାୟରୁ ସମୃଦ୍ଧତାର ଦୂରଦୃଷ୍ଟି ମଧ୍ୟ ପୂରଣ ହେବ। ଭାରତୀୟ ବୀଜ ସହକାରୀ ସମିତି ଲିମିଟେଡ୍ ସଦସ୍ୟ ହେବାକୁ ନିମ୍ନରେ ଦିଆଯାଇଥିବା ଇମେଲ୍ ଆଇଡି ସହିତ ଯୋଗାଯୋଗ କରନ୍ତୁ। ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ www.cooperation.gov.in।